ଜିଓ ଲଞ୍ଚ କରିବାକୁ ଯାଉଛି 5ଜି ସେବା। ଦେଶର 5ଜି ସେବା ନେଇ ନିଲାମୀ ସମାପ୍ତ ହୋଇଛି। ତେବେ ନିଲାମୀ ପରେ ପ୍ରଥମେ ଜିଓ ସାରା ଦେଶରେ 5ଜି ସେବା ଯୋଗାଇବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଅନ୍ୟ କମ୍ପାନୀମାନଙ୍କ ଭଳି ଜିଓ 5ଜି ସେବାର ଟ୍ରାଏଲ୍ ପ୍ଲାନ୍କୁ ନେଇ ବିଶେଷ କରି ସୂଚନା ଦେଇନାହିଁ। ଏନେଇ ରିଲାଏନ୍ସ ଜିଓର ଚେୟାରମ୍ୟାନ୍ ଆକାଶ ଅମ୍ବାନୀ କିଛି ଏଭଳି ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ଜିଓ ସାରା ଦେଶରେ ଗ୍ରାହକମାନଙ୍କୁ 5ଜି ସେବା ଯୋଗାଇଦେବ। ଏହି କଥାକୁ ନଜର କଲେ ଅନୁମାନ କରାଯାଉଛି କି ସ୍ୱାଧୀନତା ଦିବସ ଅବସରରେ ଜିଓ 5ଜି ସେବା ଲଞ୍ଚ କରିପାରେ। ଜିଓ ତରଫରୁ ତାର ଗ୍ରାହକମାନଙ୍କୁ ତିନି ପ୍ରକାର 5ଜି ସେବା ଯୋଗାଇଦେବ ବୋଲି ଆକାଶ ଅମ୍ବାନୀ କହିଛନ୍ତି। ଏହା ମଧ୍ୟରେ ୱାର୍ଲଡ କ୍ଲାସ୍, ଆଫୋର୍ଡେବଲ୍ ଓ ଏନେବଲ୍ଡ ସେବା ଯୋଗାଇଦେବେ। 5ଜି ସ୍ପେକ୍ଟ୍ରମ୍ ନିଲାମୀରେ ଜିଓ 88,078 କୋଟି ଟଙ୍କା ଖର୍ଚ୍ଚ କରିଛି। ସେପଟେ ଅଗଷ୍ଟ 15ରେ 5ଜି ଲଞ୍ଚ ହେବାକୁ ଯାଉଥିବା ବେଳେ ଏପର୍ଯ୍ୟନ୍ତ ମାର୍କେଟରେ 5ଜି ସିମ୍ ଉପଲବ୍ଧ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।